ଆସିଲା 2023-24 ବର୍ଷ ପାଇଁ ଓଡ଼ିଶାର ଅର୍ଥନୀତି ସର୍ଭେ ରିପୋର୍ଟ। ଚଳିତ ବର୍ଷ ରାଜ୍ୟର ଅର୍ଥନୀତି 8.5% ବୃଦ୍ଧି ପାଇବାକୁ ଆକଳନ। 2023-24ରେ ମୁଣ୍ଡପିଛା ଆୟ 1,61,437। କାଲି ଆସିବ ରାଜ୍ୟ ବଜେଟ୍। ବଢ଼ିଲା ଆଶା। ଅପେକ୍ଷାରେ ଥିବା ଯୋଗ୍ୟ ରାସନ କାର୍ଡ ହିତାଧିକାରୀ ପାଇବେ ରାସନ କାର୍ଡ। ସାମିଲ ହେବେ ନୂଆ 8 ଲକ୍ଷ ହିତାଧିକାରୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅଯୋଗ୍ୟ ହିତାଧିକାରୀଙ୍କର ଚିହ୍ନଟ କରି କାଟିବା ପ୍ରକ୍ରିୟା ଜୋରଦାର। ବନ୍ଦ ହୋଇଯିବ କି କାଳିଆ ଯୋଜନା? ଦ୍ୱନ୍ଦ୍ୱ ବଢ଼ାଇଲା ବିଧାନସଭାରେ କୃଷିମନ୍ତ୍ରୀଙ୍କର ଉତ୍ତର। ଲିଖିତ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଲେ, ଉଚ୍ଚସ୍ତରରେ ଚାଲିଛି ଆଲୋଚନା ଓ ବିଚାର। ସରକାର ବଦଳିଲା, ହେଲେ ବଦଳିଲା ନାହିଁ ବିଧାନସଭା ଗୃହର ସ୍ଥିତି। ମୋହନ ସରକାରଙ୍କର ପ୍ରଥମ 3 ଦିନ ହେଲା ଜାରି ରହିଛି ବିରୋଧୀଙ୍କର ହଙ୍ଗାମା। ସେବେ ବିରୋଧୀ ଆସନରେ ବସି ବିଜେପି କରୁଥିଲା ହୋହଲ୍ଲା, ଏବେ ବିଜେଡି କରୁଛି। କେନ୍ଦ୍ର ବଜେଟରେ ଓଡ଼ିଶାରେ ରେଳବାଇର ବିକାଶ ପାଇଁ ଗୁରୁତ୍ୱ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ସୂଚନା। ଚଳିତ ବର୍ଷ ମିଳିଛି 10,586 କୋଟି ଟଙ୍କାର ଅନୁଦାନ। ରାଜ୍ୟରେ 100% ଇଲେକ୍ଟ୍ରିଫାଏ ହୋଇଛି ରେଳ ନେଟୱାର୍କ। ଅସ୍ଥାୟୀ ରତ୍ନ ଭଣ୍ଡାରରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର, କଣ ରହିଛି ସୁରକ୍ଷା ବ୍ୟବସ୍ଥା, ବଢ଼ିଲା ଚର୍ଚ୍ଚା। ଯାଞ୍ଚ କମିଟି ସଦସ୍ୟଙ୍କର ସୂଚନା। ସିସିଟିଭି ସର୍ଭେଲାନ୍ସରେ ରହୁଛି ପୁରା ଅଞ୍ଚଳ। 24 ଘଣ୍ଟା ଜଗୁଛନ୍ତି ପ୍ରତିହାରୀ ସେବକ ଓ ଶ୍ରୀମନ୍ଦିର ପୋଲିସ। ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ ଟାସ୍କଫୋର୍ସ ଗଠନ ପରେ ବଢ଼ିଲା ଚର୍ଚ୍ଚା। କେବେ ଗଠନ ହେବ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ? ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମୁଖ୍ୟାଳୟ ସ୍ଥାପନ ପାଇଁ କଣ ରହିଛି ମୋହନ ସରକାରଙ୍କର ଯୋଜନା?